ZEE5 app download करें और देखें पूरे एपिसोड बिल्कुल फ्री।
ଏଇ ପ୍ରିୟା ମତେ ଛାତରୁ ତଳକୁ ଠେଲିଦେଲା। ଆଉ ଏବେ ହସ୍ପିଟାଲର ସେ ଡାକ୍ତର ସହିତ ମିଶି ମୋ ଜୀବନ ନେଇଯିବା ପାଇଁ ଯାଉଛି। ତାକୁ ଯିବାକୁ ଦିଅନି, ଧର ତାକୁ, ଯାଅ।
ରହିଯାଅ। ଯଦି ପାଦେ ବି ଆଗକୁ ବଢିବ, ତାହେଲେ ମୁଁ ଏ ଫୋନରେ ଭାଇଙ୍କ ଜୀବନ ନେଇଯିବି। ଭାଇ ଏମିତି କଷ୍ଟ ପାଇବେ, ଏମିତି ଛଟପଟ ହେବେ, ତାପରେ
ଭୀଷ୍ମା,
ଡାଡିଙ୍କୁ ଛାଡ଼ି ଦିଅ, ପ୍ଲିଜ ପ୍ଲିଜ। ନା।
ଭୀଷ୍ମା, ଦେଖ, ଏସବୁ ଠିକ ନୁହଁ।
ସବୁ ଠିକ। ତମେ ସମସ୍ତେ ଏବେ ଭାଇଙ୍କୁ ଏମିତି ମରିବାର ଦେଖିବ।
ହଁ, ମାରିଦେ ମତେ, ମାରିଦେ। ତୋ ଧମକରେ ମୁଁ ଆଉ ଡରିଯିବିନି, ମାରିଦେ ମତେ।
ପ୍ରିୟା ମ୍ୟାଡାମ, ଆପଣଙ୍କ ଖେଳ ଶେଷ।
ଧରି ନେଇଯାଆନ୍ତୁ, ଧରି ନେଇଯାଆନ୍ତୁ ଇନ୍ସପେକ୍ଟର। ଗୋଟେ ଭାଇ ହିସାବରେ ଛାତିରେ ପଥର ରଖି ମୁଁ ଏଇଆ କହୁଛି ଯେ ମୋର ଏ ଭଉଣୀକୁ ନେଇଯାଆନ୍ତୁ, ନେଇଯାଆନ୍ତୁ, ଆଉ ଜେଲର କାଳ କୋଠରୀ ଭିତରେ ତାକୁ ବନ୍ଦ କରିଦିଅନ୍ତୁ।
You are under arrest. ଏବେ ଥାନାକୁ ଚାଲନ୍ତୁ।
ଆଦି, ଭକ୍ତି, ଆରେ ପ୍ରିୟା ମୋ ଛାତି ଭିତରେ ଗୋଟେ ଚିପ୍ ଲଗେଇ ଦେଇଛି, ତାକୁ ବାହାର କରିଦିଅ, ନହେଲେ ମୁଁ ଆଉ ବଞ୍ଚିବିନି, ଆଉ ବଞ୍ଚିବିନି ମୁଁ।
କଣ ଚାଲିଛି ଏସବୁ?
ଛାଡ଼ ମହତ।
ତୁ ଭକ୍ତିର ଜିନିଷ ସବୁ ପ୍ୟାକିଂ କରୁଛୁ? ଏତେ ସାହସ ତୋର କେବେ ହେଲା?
ଏଥିରେ ସାହସ କଣ? ମୁଁ ତ ତାକୁ ହେଲ୍ପ କରୁଛି। ଏ ଘରୁ ଯିବା ଟାଇମରେ ଆଟଲିଷ୍ଟ ତାକୁ ପ୍ୟାକିଂ ତ କରିବାକୁ ପଡିବନି ନା।
ସିଏ ଏ ଘରୁ ଯିବ କି ନାହିଁ ସେ ସବୁର ଡିସିସନ ନବାକୁ ତୁ କିଏ?
ମୁଁ ଏ ଘରର ଜଣେ ଭଲ ବୋହୂ, ତା ଭଳି ଖରାପ ନୁହଁ।
ଖରାପ? ତୁ ଖରାପ। ଭକ୍ତିର କାଣି ଆଙ୍ଗୁଠିକୁ ବିନା ତୁ ସମାନ ନୁହଁ। ଯୋଗ୍ୟତା ଆଉ ଭଲ ପଣିଆ ସବୁ କଥାରେ ତୁ ଭକ୍ତିଠୁ ବହୁତ ସାନ। ସିଏ ଏ ଘରୁ ଯିବ କି ନାହିଁ ସେ ସବୁର ତୁ ଡିସିସନ ନେଇପାରିବୁନି, ଆଉ ତାର ଏଇ ଜିନିଷ ସବୁ ବି ତୁ ପ୍ୟାକିଂ କରିପାରିବୁନି, ବୁଝିପାରିଲୁ?
ଓକେ, ବଟ୍ ଆଦି ତ ଏ ଡିସିସନ ନେଇପାରିବେ ନା? ଶୁଣ, ଯେହେତୁ ତୁ ଭକ୍ତିର ଚାମଚି, ତୁ ମନା କଲେ ମୁଁ ଏ ପ୍ୟାକିଂ କରିବିନି। ବଟ୍ ତୁ କଣ ଆଦିଙ୍କୁ ଏ କଥା ମନା କରିପାରିବୁ? ପାରିବୁନି, କାହିଁକି ନା ଏଥର ନିଜେ ଆଦି ତାକୁ ଏ ଘରୁ ବାହାର କରିଦେବେ।
ତୁ ଗୋଟେ ଭଉଣୀ ହେଇ ଆଉ ଗୋଟେ ଭଉଣୀର ଅମଙ୍ଗଳ କାମନା କରୁଛୁ? ତୁ କିନ୍ତୁ ଦେଖିବୁ ମାୟା, ଭଗବାନ କିଛି ନା କିଛି ଚମତ୍କାର ତ ନିଶ୍ଚୟ କରିବେ, ଆଉ ତାକୁ ବଞ୍ଚେଇ ବି ଦେବେ, ତୁ ଦେଖିବୁ।
ଚମତ୍କାର? ଶୁଣ ଛାୟା, ଚମତ୍କାର ନା ଖାଲି ସିନେମାରେ, ଆଉ ଏଠି କୋଉ ସିନେମା ଚାଲିନି। ଯାହା ଘଟୁଛି ସବୁ ସତ ଘଟୁଛି। ଚମତ୍କାର ହେବା କଥା ତ ତୁ ପୁରାପୁରି ଭୁଲିଯା। ଆଉ ଗୋଟେ କଥା ମନେ ରଖ, ଭକ୍ତି ଆଇଦର ଜେଲକୁ ଯିବ ନହେଲେ ଘର ଛାଡି ଯିବ।
ନାଇଁ ମାୟା, ତୁ ଦେଖିବୁ କିଛି ନା କିଛି ଚମତ୍କାର ତ ନିଶ୍ଚୟ ହବ। ଆରେ ମାରିବା ବାଲାଠୁ ବଞ୍ଚେଇବା ବାଲା ବହୁତ ଉପରେ। ତୁ ଦେଖିବୁ ଭକ୍ତି ନିଶ୍ଚୟ ଏଇ ଘରେ ରହିବ, ସେ ସବୁଥିରୁ ବଞ୍ଚିକି ବାହାରିବ। ହଁ।
ହେ ଚୁପ୍ କର, କିଏ ବଞ୍ଚେଇବ ଭକ୍ତିକୁ?
ସବୁବେଳେ ଯିଏ ବଞ୍ଚାଏ। ସୀତା ମାଙ୍କୁ ରାମଚନ୍ଦ୍ର ବଞ୍ଚେଇଥିଲେ, ଠିକ୍ ସେମିତି ମୋ ଭକ୍ତି ଭାଉଜଙ୍କୁ ମୋ ଆଦି ଭାଇ ବଞ୍ଚେଇବ। ଆଉ ସବୁଠୁ ବଡ଼ ନ୍ୟୁଜ୍ ହେଲା, ଭକ୍ତି ଭାଉଜ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ବଡ଼ ପାପାଙ୍କୁ ଛାତ ଉପରୁ ପ୍ରିୟା ପିଇସୀମା ଠେଲି ଦେଇଥିଲେ। ପୋଲିସ ତାଙ୍କୁ ଆରେଷ୍ଟ ବି କରିଥିଲା, କିନ୍ତୁ ସେ ପୋଲିସକୁ ଚକମା ଦେଇକି ଖସିଗଲେ। ବହୁତ ଶୀଘ୍ର ଧରା ବି ପଡ଼ିଯିବେ। Don't worry.
ତମେ ଇଏ କଣ କହୁଛ?
ଆରେ ଯାହା ସତ ସେୟା ହିଁ କହୁଛି। ଖାଲି କ'ଣ ସେତିକି? ବଡ଼ ପାପାଙ୍କ ଛାତିରେ ପ୍ରିୟା ପିଇସୀମା ଗୋଟେ ଚିପ୍ ଲଗେଇ ଦେଇଥିଲେ, ଆଉ ସେ ଚିପ୍କୁ ଗୋଟେ ଆପ୍ ମାଧ୍ୟମରେ କଣ୍ଟ୍ରୋଲ କରୁଥିଲେ, ଯେମିତିକି ବଡ଼ ପାପା ତାଙ୍କର ସବୁ କଥାରେ ବସ୍ ଉଠାଇବେ ଆଉ ତାଙ୍କ ସବୁ କଥାକୁ ମାନି ନେବାକୁ ବାଧ୍ୟ ହେବେ।
ଭାଇଙ୍କ ଛାତିରେ ଚିପ୍, ଇଏ କେମିତିକା କଥା?
ମାମା, ମୁଁ ତ ଏସବୁକୁ କିଛି ବି ବିଶ୍ୱାସ କରିପାରୁନି। ମତେ ତ ଏସବୁ ଗୋଟେ ଫିଲ୍ମର ସିନ୍ ଭଳି ଲାଗୁଛି।
ଫିଲ୍ମ ପରି ତ ଲାଗିବ, କାହିଁକି ନା ଏମିତି ସବୁ ପ୍ଲାନ୍ ଫିଲ୍ମରେ ହିଁ ହୁଏ। କିନ୍ତୁ ମାନିବାକୁ ପଡ଼ିବ ଭକ୍ତି ଭାଉଜଙ୍କୁ, ତାଙ୍କରି ପାଇଁ ପିଇସୀମାଙ୍କର ସବୁ ପ୍ଲାନ୍ ଫେଲ୍ ହେଇଗଲା ଆଉ ସେ ଧରା ପଡ଼ିଗଲେ। ଭକ୍ତି ଭାଉଜ ପୁଣି ଥରେ ପ୍ରମାଣ କରିଦେଲେ ଯେ ସିଏ ଘରର ଶତ୍ରୁ ନୁହେଁ, ସିଏ ଘରର ଶୁଭଚିନ୍ତକ।
ବି କ୍ଷମା କରିପାରିବିନି। ମୁଁ ଜୀବନ ସାରା ପ୍ରାୟଶ୍ଚିତ।
ନାଇଁ, ତମେ କିଛି ବି ଭୁଲ କରିନ ଆଦି। ତମ ଜାଗାରେ ହୁଏତ ମୁଁ ବି ଥିଲେ ମୁଁ ବି ଠିକ ସେମିତି କରିଥାନ୍ତି। ଠିକ କହିଲ ତମେ ଆଦି, ପିସି ମାଙ୍କ ପାଇଁ ଆମେ ସମସ୍ତେ ଅନ୍ଧାରେ ଥିଲେ, ଆଉ ଏବେ ସେ ଅନ୍ଧାର ହଟି ଯାଇଛି ଆଦି। ଭଗବାନଙ୍କୁ ଧନ୍ୟବାଦ କୁହ ଆଦି, ସେ ବେଶୀ କିଛି କ୍ଷତି କରିବା ଆଗରୁ ଧରା ପଡ଼ିଗଲେ।
ଭକ୍ତି,
ଆଦି ଚୁପ୍ କର ଆଦି, ଏମିତି ଛୁଆଙ୍କ ଭଳି କାନ୍ଦୁଛ କଣ? କାନ୍ଦ ବନ୍ଦ କର।
ଭକ୍ତି,
ଡାଡି ଭଲ ହେଇଯିବେ ତ?
ଭଲ ହେଇଯିବେ ଆଦି, ନିଶ୍ଚୟ ଭଲ ହେଇଯିବେ ଡାଡି। ମୋ କାହ୍ନା ଉପରେ ମୋର ପୁରା ଭରସା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।